ଚୋରିର ଶିକାର ମନ୍ଦିରର ଦେବତା। ଚୋର ତାଡ଼ି ନେଉଥିଲେ ଦିଅଙ୍କ ଆଖି, ମୂଲ୍ୟବାନ ଅଳଙ୍କାର। ଠାକୁରଙ୍କୁ ନଥିଲା ଭୟ, ଲାଗିଥିଲା ଲୋଭର ମୋହ। ଦିନରେ ବେପାର, ରାତିରେ ଚୋରି। ଲୁଟେରା ଗ୍ୟାଙ୍ଗ ପୋଲିସ ପଞ୍ଝାରେ। ରାଜ୍ୟରେ ଚାଲିଥିଲା ସିରିଜ୍ ମନ୍ଦିର ଲୁଟ୍। କଟକରୁ ଭୁବନେଶ୍ୱର, ଚୌଦ୍ୱାରରୁ ବାଲେଶ୍ୱର। ଚୋରଙ୍କ ଟାର୍ଗେଟରେ ଥିଲା ମନ୍ଦିର, ଆଉ ଲକ୍ଷ୍ୟ ଥିଲା ମୂଲ୍ୟବାନ ଅଳଙ୍କାର। ଦିନରେ ବୁଲି ବୁଲି ନିରଳା ମନ୍ଦିର ଚିହ୍ନଟ କରୁଥିଲେ ଆଉ ରାତିରେ ଲୁଟ୍, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଭକ୍ତ ଶ୍ରଦ୍ଧାଳୁ। ଯାହାପରେ ଚୋରି ରୋକିବା ସହ ଚୋରଙ୍କୁ ଧରିବା ପାଇଁ ପୋଲିସ କରିଥିଲା ଡିଟେଲ ଟେମ୍ପଲ ମ୍ୟାପିଂ, ଯାହାଦ୍ୱାରା ମନ୍ଦିର ଓ ମନ୍ଦିର ଭିତରେ ଥିବା ମୂଲ୍ୟବାନ ଜିନିଷକୁ ସୁରକ୍ଷା ଯୋଗାଇ ଦିଆଯିବ। ସମସ୍ତ ମନ୍ଦିରରେ ସିସିଟିଭି ଲଗାଇବାକୁ ପ୍ରୋଟୋକଲ ଆଣିଥିଲା ପୋଲିସ, ଯାହାପରେ ପୋଲିସ ପଞ୍ଝାରେ ପଡ଼ିଗଲା ମନ୍ଦିର ଲୁଟେରା ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଧିବାସା ଗ୍ରାମର ଭୀମ ବେଦ, ନୀତିଶ ସିଂ ଓ ସୁରେଶ ସିଂ। ଅଭିଯୁକ୍ତମାନେ ଭୈରାପୁର ଶ୍ରୀରାମଚନ୍ଦ୍ର ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ନୂଆଗାଁର ମା ବରସା ବାଉଦଙ୍ଗା ମନ୍ଦିରରେ ଚୋରି କରିଥିବା ସ୍ୱୀକାର କରିଥିବା କହିଛନ୍ତି ପୋଲିସ। ଚୌଦ୍ୱାର, ଟାଙ୍ଗୀ, 42 ମୌଜା ଓ ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହୋଇଥିବା ଏକାଧିକ ମନ୍ଦିର ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି।
କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ୍ ହିସାବରେ ଧରିବା ପାଇଁ ଏଇଟା ବର୍ତ୍ତମାନ କ୍ରୁସିଆଲ ହେଲା, ଯେଉଁଠି ଆମେ ଏଇ ଟେମ୍ପଲ ଲୋକ ତାର ସିସିଟିଭି ବି ଲଗାଇଲେ, ଆମର ଯେଉଁ ପ୍ରୋଟୋକଲ୍ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ୍ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ ରୁରାଲ ଏବଂ ଅନ୍ୟାନ୍ୟ ଜାଗା ଏ ପ୍ରକାର ଟେମ୍ପଲ ଥେଫ୍ଟ କରୁଥିଲା। ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି।
ଚୋରଙ୍କଠାରୁ ଜବତ କରାଯାଇଥିବା ଚୋରି ଜିନିଷ ଭିତରେ ରହିଛି 3ଟି ସୁନା ଆଖି, 3ଟି ସୁନା ଚିତା, 3ଟି ୟୁ ଆକୃତିର ସୁନା ଅଳଙ୍କାର, 15ଟି ରୂପା ମୁକୁଟ, 6ଟି ରୂପା ହାର, 3ଟି ଯୋଡ଼ା ରୂପା ପାଦୁକା ଓ 2ଟି ରୂପା ମଥାମଣି, ଗୋଟିଏ ରୂପା ପାଉଁଜି, ନଗଦ 19,100 ଟଙ୍କା। ଅଭିଯୁକ୍ତମାନଙ୍କୁ ଗିରଫ କରି ଅଦାଲତକୁ ପଠାଇଛି ପୋଲିସ।
କଟକ, ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ ସରାଉଣ୍ଡିଂରେ ଚୋରି କରିଥିବା ଗ୍ୟାଙ୍ଗକୁ ଧରାଯାଇଛି। ଏହାଦ୍ୱାରା ଟେମ୍ପଲ ଚୋରିର କୁ ରୋକାଯାଇପାରିବ ଆମେ ବିଶ୍ୱାସ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଆମେ କମ୍ୟୁନିଟିଠୁ ଆମେ ଯାହା ଏକ୍ସପେକ୍ଟେସନ୍ କରୁଛୁ, ଏମାନେ ପ୍ରୋଟୋକଲ୍ ଫଲୋ କରିଛନ୍ତି, ତାହେଲେ ଆମ ସାହାଯ୍ୟ ହେଇଛି। ସିମିଲାରଲି ସମସ୍ତେ ଯେତେ ଟେମ୍ପଲ ଅଛନ୍ତି, ଛୋଟ ଛୋଟ ଟେମ୍ପଲ, ବିଶେଷ କରି ଯେଉଁ ବାହାର ମୁଫସଲ ଏରିଆରେ ଅଛି, ଯେଉଁଠି କମ୍ ଭିଡ଼ ଥାଏ, ବିଶେଷ ପର୍ବପର୍ବାଣୀରେ ଭିଡ଼ ଥାଏ, ଡେଲି କମ୍ ଥାଏ, ସେଇ ଜାଗାରେ ଯଦି କୌଣସି ଭ୍ୟାଲୁଏବଲ୍ ଜିନିଷଟା ଅଛି, ଯାହାକି ପୋଲିସ ମ୍ୟାପିଂ କରିଛି, ଏଟା ଦରକାର ହେଲେ ରିମାଣ୍ଡ ଅଣାଯାଇପାରେ। ଆମେ ଏଟା ଡିଟେଲ ଏବେ ଯେହେତୁ ଚାଲୁଛି, କେତେ ଆମେ ଆଉ କରିପାରୁଛୁ, କେତେ ଆବଶ୍ୟକତା ରହିବ, ସେଇ ଅନୁସାରେ ହସ୍ପିଟାଲରେ ଡାକ୍ତରମାନଙ୍କୁ ଆମେ କହିବୁ ଯେ ତାଙ୍କ ଏଟା ଭଲ ଚିକିତ୍ସା କରାଯାଉ ଏବଂ ଅପରାଧୀମାନଙ୍କୁ ଧରାଯିବ।
ସେମାନଙ୍କର ଅନ୍ୟ କେଉଁ କେଉଁ ମନ୍ଦିର ଚୋରି ଘଟଣାରେ ସମ୍ପୃକ୍ତି ରହିଛି, କିଏ ଏମାନଙ୍କର ଅନ୍ୟ ସହଯୋଗୀ, ଚୋରି ଜିନିଷ ବିକୁଥିଲେ କେଉଁଠି, କିଣୁଥିଲା କିଏ, ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।